ବେହେରା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ। ଆଉ ଆଜି ଆମର ଜିଲ୍ଲା ସ୍ତରୀୟ ଫୁଟବଲ ମନୋନୟନ ଥିଲା। ସେଥିରୁ ଆମର 14ଟି ବ୍ଲକର ଆସିଥିବା ପିଲାମାନଙ୍କର, ସେଥିରୁ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ସିଲେକ୍ସନ୍ କରି ଷ୍ଟେଟ୍ ଲେଭେଲକୁ ପଠାଯିବ। ଆଉ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ନବରଙ୍ଗପୁରରେ ଫୁଟବଲ ହେବାକୁ ଯାଉଛି। ଆମର ସିଲେକ୍ସନ୍ କରି ପଠାଯିବ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ବିଦ୍ୟାଳୟ ସ୍ତରରେ କଲେ ନା ଅନ୍ୟ କୋଉ ସ୍ତରରେ ନେଲେ?
ଆମର ବ୍ଲକ ଲେଭେଲରୁ ସାର୍ ସିଲେକ୍ସନ୍ ହେଇଛନ୍ତି, ସିଲେକ୍ସନ୍ ହେଇକି
ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ କି ସାର୍?
ଆଜ୍ଞା।
ସ୍ଥାନୀୟ ପୋଲିସ ପଡ଼ିଆଠାରେ ବିଦ୍ୟାଳୟ ସ୍ତରୀୟ ଫୁଟବଲ ଚୟନ ପ୍ରତିଯୋଗିତା ଆଜି କୋରାପୁଟଠାରେ ଅନୁଷ୍ଠିତ ହୋଇଥିଲା। 14ଟି ବ୍ଲକର ପିଲାମାନେ ଏଥିରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ସମେତ ବିଭିନ୍ନ ନିମନ୍ତ୍ରିତ ଅତିଥିମାନେ ଏଥିରେ ଯୋଗ ଦେଇ ପିଲାଙ୍କୁ ପରାମର୍ଶ ଦେଇଥିଲେ, ଖେଳୁଆଡ଼ ମନୋଭାବ ନେଇ ଖେଳିବା ସହ ଜିଲ୍ଲା ପାଇଁ ଗୌରବ ଆଣିବା। ଆଉ ଏ 14ଟି ବ୍ଲକର ପିଲାଙ୍କ ମଧ୍ୟରୁ ଗୋଟେ ଟିମ୍ ରାଜ୍ୟସ୍ତରୀୟ ପାଇଁ ମନୋନୀତ ହୋଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.